Welcome to Shilpa's Home. ଆଜି ଆମେମାନେ ଗୋଟେ ସ୍ନାକ୍ ଆଇଟମ୍ ବନେଇବା, କ୍ରିସ୍ପି ମକା ଚାଟ୍। ଏହା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ପାଇଁ ମଧ୍ୟ ସେତିକି ଇଜି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ହଁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତାହେଲେ ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ୍ରିସ୍ପି ମକା ଚାଟ୍ ବନେଇବା ପାଇଁ ପ୍ରଥମେ ଗୋଟେ କପ୍ ମକା ନେବା ଏବଂ ତାକୁ ଗୋଟେ ଗ୍ଲାସ୍ ପାଣିରେ ବଏଲ୍ କରିନେବା। ମକା 2ରୁ 3 ମିନିଟ୍ ବଏଲ୍ ହେଇଗଲା ପରେ ତାକୁ ଗୋଟେ ପାତ୍ରରେ ଛାଙ୍କି ନେବା। ଏବେ ଏଇ ମକାରେ ହାଫ୍ ଚାମଚ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଫାଳେ ଲେମ୍ବୁ ଏବଂ ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ମକା ଉପରେ ଭଲ ଭାବରେ କୋଟିଂ ଆସିଗଲା ପର୍ଯ୍ୟନ୍ତ ତାକୁ ମିକ୍ସ କରିନେବା ଏବଂ ମିକ୍ସ ହେଇଗଲା ପରେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ରିଫାଇଣ୍ଡ ଅଏଲ୍ ଦେବା। ତେଲ ହାଲକା ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଥିରେ ମକାକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମକା ପୁରା କ୍ରିସ୍ପି ହେଲା ଯାଏଁ ତାକୁ ଫ୍ରାଏ କରିନେବା। ଏବେ ମକା ଭଲ ଭାବରେ କ୍ରିସ୍ପି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଗୋଟେ ପ୍ୟାନ୍ ଜାଗାରେ କାଢ଼ି ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ମକା କ୍ରିସ୍ପି ହେଇଯାଇଛି। ଏବେ ଏହି ତେଲରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ହୋଇଥିବା ଆଳୁ ମୁଁ ଏଠି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏବେ ଏହାକୁ ଫ୍ରାଏ କରିନେବା। ଏଥିରେ ହାଫ୍ ଚାମଚ ଲୁଣ ପକାଇବା ଏବଂ ଏହାକୁ କ୍ରିସ୍ପି ହେଲା ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମରେ ରଖୁଥିବେ, ନହେଲେ ଏହା ପୋଡ଼ିଯିବାର ସମ୍ଭାବନା ଅଛି।
ଏବେ ଆଳୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଚାଟ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର: ପିଆଜ, କାକୁଡ଼ି, ଗାଜର, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଏସବୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଟମାଟୋ ସସ୍, ଚାଟ୍ ମସଲା, ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ମକା। ଚାଲନ୍ତୁ, ଏବେ ଏସବୁକୁ ମିକ୍ସ କରି ଚାଟ୍ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବାଉଲ୍ ନେବା। ବାଉଲରେ କାଟିକି ରଖିଥିବା ଏସବୁ ଜିନିଷକୁ ପକାଇ ନେବା। ପିଆଜ, ଗାଜର, ଟମାଟୋ, କଞ୍ଚା ଲଙ୍କା। ଧନିଆ ପତ୍ରକୁ ଆମେ ପଛରେ ଆଡ଼୍ କରିବା। କିଛି ଟମାଟୋ ସସ୍, ହାଫ୍ ଚାମଚ ଚାଟ ମସଲା, ଗୋଟେ ପିଞ୍ଚ ଲୁଣ। ଏସବୁକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଫ୍ରାଏଡ଼୍ ମକା ଆଡ଼୍ କରିବା। ଫ୍ରାଏ ହୋଇଥିବା ଆଳୁ ପକାଇବା ଏବଂ ତାକୁ ମିକ୍ସ କରିନେବା। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ମକା ଚାଟ। ଏହା କେତେ କଲରଫୁଲ୍ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏହା ଖାଇବାକୁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।